ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବଳକା ହେଇଥିବା ଅଟାରେ ଗୋଟେ ହେଲ୍ଦି ଟେଷ୍ଟି ଜଳଖିଆର ରେସିପି। ଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ କମ୍ ସମୟରେ ବି ରେଡ଼ି ହେଇଯାଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇଠି କିଛି ବଳିଥିବା ଅଟା ନେଇଛି। ରୁଟି ପାଇଁରେ ମୁଁ ଅଟା ଚକଟିଥିଲି, ସେଥିରୁ ଏତିକି ଅଟା ବଳି ଯାଇଛି। ମାନେ ମୁଁ ନାସ୍ତା ତିଆରି କରିବା ପାଇଁ ଜାଣିକି ହିଁ ବଳକା କରିନେଇଛି। ଏଇ ଅଟାକୁ ଅଳ୍ପ ଟିକେ ଲୁଣ ପକାଇକି ମୁଁ ଚକଟି ନେଇଛି। ସ୍ମୁଥ୍ କରିକି ଆମେ ଚକଟି ନେବା। ଗୋଟେ ବାଉଲରେ 1 କପ୍ ସିଝା ହେଇଥିବା ଆଳୁ ପକାଇବା। ଆଳୁକୁ ଭଲସେ ମୁଁ ଚକଟିକି ନେଇଛି। ଏବେ ଏଥିରେ 1 କପ୍ ଛୋଟ କଟା ହେଇଥିବା ପିଆଜ ପକାଇବା, 2 ଚାମଚ ଗ୍ରୀନ୍ ଚଟଣି ପକାଇବା, 1/4 ଚାମଚ ଆମେ ଲଙ୍କାଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ଜିରା ଆଉ 1 ଚାମଚ ଚାଟ୍ ମସଲା ପାଉଡ଼ର ପକାଇବା। ଆପଣ ଚାଟ୍ ମସଲା ଯଦି ପକାଇବାକୁ ଚାହାନ୍ତିନି, ନହେଲେ ନଥାଏ ଆପଣଙ୍କ ପାଖରେ, ତାହେଲେ ଆ ଜାଗାରେ ଗୋଟେ ଲେମ୍ବୁର ରସକୁ ପକାଇ ପାରିବେ, ବହୁତ ସୁଆଦିଆ ଲାଗିଥାଏ। ଏସବୁକୁ ଆମେ ହାତରେ ଭଲସେ ମିକ୍ସ କରିନେବା। ଆମେ ଯେଉଁ ଅଟାକୁ ଚକଟିକି ରଖିଥିଲେ, ଏଥିରୁ ଅଳ୍ପ ଅଳ୍ପ ଅଟା ନେଇକି ଆର ଗୁଳା ତିଆରି କରିବା। ଯେମିତି ଆମେ ରୁଟି ପାଇଁରେ ଅଟା ନେଇଥାନ୍ତି, ଗୁଳା କରିଥାନ୍ତି, ସେଭଳି ଭାବରେ ଆକୁ ଗୁଳା କରିବା। ତାପରେ ଏଇଭଳି ଗିନାର ସେପ୍ ଦେବା। ଯେମିତି ଆମେ କଚୋଡ଼ି ନହେଲେ ମଣ୍ଡା ପିଠା ତିଆରି କରନ୍ତି, କାକରା ପିଠା ତିଆରି କରନ୍ତି, ସେଭଳି ଭାବରେ ଆକୁ ଏଭଳି କରିନେବା। ତାପରେ ଏଥିରେ 1 ଚାମଚ ଆଳୁ ମସଲାକୁ ଆମେ ଫିଲ୍ କରିବା। ତାପରେ କଭର୍ କରିକି ଆକୁ ଯେମିତି ଆମେ ମଣ୍ଡା ପିଠା ତିଆରି କରିଥାନ୍ତି, ନହେଲେ କାକରା ପିଠା ତିଆରି କରିଥାନ୍ତି, ସେଇଭଳି ଭାବରେ ଆକୁ ଆମେ କରିନେବା। ବଳକା ପାର୍ଟକୁ କାଢ଼ି ନେବା ଆଉ ଏଭଳି ଫ୍ଲାଟ୍ କରିନେବା। ଦେଖିପାରୁଥିବେ, ଯେମିତି କଚୋଡ଼ି ତିଆରି କରନ୍ତି, ସେଭଳି ଭାବରେ ଆକୁ ତିଆରି କରିବା। ଏଭଳି ଚିକଣିଆ କରିକି ବନେଇ ନେବା। ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି, ଏଭଳି ମିଡ଼ିୟମ୍ ରଖିବେ। ଏଇଭଳି ଭାବରେ ସବୁ କଚୋଡ଼ି ଗୁଡ଼ିକୁ ତିଆରି କରିନେବା। ତାପରେ ଗ୍ୟାସ୍ ଉପରେ କଡ଼େଇରେ 3 ଗ୍ଲାସ୍ ପାଣିକୁ ମୁଁ ଗରମ କରିନେଇଛି। ପାଣି ଭଲସେ ଗରମ ହେଇସାରିଲା ପରେ ଏଥିରେ ଗୋଟେ ଷ୍ଟିମର୍ ରଖିବା। ଦେଖିପାରୁଥିବେ, ଏଭଳି ଜାଲିବାଲା ଯେଉଁ ଷ୍ଟିମର୍ ଆସିଥାଏ ନା, ତାକୁ ଏଥିରେ ରଖିବା। ତାପରେ ଏଇ ନାସ୍ତାକୁ ଆମେ ଷ୍ଟିମ୍ କରିବା। ଯେତିକି ଜାଗା ଥିବ ସେତିକି ହିଁ ନାସ୍ତା ରଖିବେ, ବେଶୀ ଭରିକି ରଖିବେନି। ତାପରେ କଭର୍ କରିକି ଆମେ 10 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଆକୁ ଷ୍ଟିମ୍ କରିବା। ଫ୍ରେଣ୍ଡ, ସେଇଠି 10 ମିନିଟ୍ ହେଇସାରିଛି। ଆପଣ ଦେଖିପାରୁଥିବେ, ଆମର ନାସ୍ତା ଷ୍ଟିମ୍ ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ତାପରେ ଗୋଟେ ଗୋଟେ କରି ଆମେ ନାସ୍ତାକୁ ବାହାର କରିନେବା। ବେଶୀ ହାଇ ଫ୍ଲେମ୍ରେ ଯଦି ଏ ସମୟ ରଖିବେ ନା, ତାହେଲେ ହାତକୁ ବେଶୀ ଗରମ ହେଇଥାଏ, ବାଫ ବାଜି ଯାଇଥାଏ। ସେଇଥିପାଇଁ ଆପଣ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ, ନହେଲେ ତଳକୁ ଓହ୍ଲେଇକି ଆକୁ ବାହାର କରିବେ। ଏଇଭଳି ଭାବରେ ସବୁ ନାସ୍ତା ଗୁଡ଼ିକୁ ଆମେ ଷ୍ଟିମ୍ କରିକି ରେଡ଼ି କରିନେବା। ବହୁତ କମ୍ ସମୟରେ ଏଇ ନାସ୍ତା ରେଡ଼ି ହେଇଯାଇଥାଏ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିଥାଏ। ଏଇଠି ବହୁତ ସାରା ନାସ୍ତା ମୁଁ ରେଡ଼ି କରିନେଇଛି ଷ୍ଟିମ୍ କରିକି। ଆପଣ ଚାହିଁଲେ ଏଇ ନାସ୍ତାକୁ ଏଇଭଳି ବି ଖାଇପାରିବେ, ଗ୍ରୀନ୍ ଚଟଣି ହେଉ ନହେଲେ ଟମାଟୋ କେଚପ୍ ସାଙ୍ଗରେ। ଯଦି ଏଇ ନାସ୍ତାକୁ ଆପଣ ଅଳ୍ପ ଟିକେ ମଜେଦାର ବନେଇବାକୁ ଚାହାନ୍ତି, ତାହେଲେ ଗ୍ୟାସ୍ ଉପରେ ଗୋଟେ ଫ୍ରାଇ ପ୍ୟାନ୍ କିମ୍ବା ଗୋଟେ ତାୱା ଗରମ କରିବେ। ଏଥିରେ ଅଳ୍ପ ଟିକେ ତେଲ ପକାଇବେ। 3ରୁ 4 ଚାମଚ ତେଲ ମୁଁ ଏଇଠି ଗରମ କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ତାପରେ ଏଥିରେ ଅଳ୍ପ ଟିକେ ଧଳା ରାଶି ପକାଇବେ। ଯଦି ଆପଣଙ୍କ ପାଖରେ ଧଳା ରାଶି ନାହିଁ, ତାହେଲେ ଆକୁ ସ୍କିପ୍ ବି କରିପାରିବେ, ବିନା ରାଶିରେ ବି ଆପଣ ତିଆରି କରିପାରିବେ। ମୁଁ ଏଇଠି ଫ୍ଲେଭର୍ ପାଇଁରେ ରାଶି ପକାଇଛି। ଏବେ ଆକୁ ଆମେ 3ରୁ 4 ମିନିଟ୍ ଯାଏଁ ଓଲଟେଇ ପଲଟେଇ ଫ୍ରାଏ କରିନେବା। ଚାରିପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ଅଳ୍ପ ଟିକେ ଟିକେ ଫ୍ରାଏ ହେଇଯିବ, ତାହେଲେ ଏଇ ନାସ୍ତା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ମୁଁ ଏଇଠି ସେଲୋ ଫ୍ରାଏ କରିଛି ଏଇ ନାସ୍ତାକୁ। ଆପଣ ଚାହିଁଲେ ଆକୁ ଡିପ୍ ଫ୍ରାଏ ବି କରିପାରିବେ। ଯେମିତି କଚୋଡ଼ି ତିଆରି ହେଇଥାଏ ନା, ସେଇଭଳି ଭାବରେ ଏଇ ନାସ୍ତା ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ଦେଖିପାରୁଥିବେ, ଏଇଠି ଚାରିପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିସାରିଛି, ଅଳ୍ପ ଅଳ୍ପ କ୍ରିସ୍ପି ହେଇସାରିଛି। ଏବେ ଆକୁ ଆମେ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ସବୁ ନାସ୍ତା ଗୁଡ଼ିକୁ ଆମେ ଫ୍ରାଏ କରିକି ରେଡ଼ି କରିନେବା। ଫ୍ରେଣ୍ଡସ୍, କେବେ କେବେ ଆପଣମାନଙ୍କ ଘରେ ବି ରୁଟି ପାଇରେ ଚକଟ ଥିବା ଅଟା ବଳି ଯାଇଥାଏ, ସେଇଥିରୁ ଏଇ ନାସ୍ତା ତିଆରି କରିପାରିବେ। ନହେଲେ ଆପଣ ଚାହିଁଲେ ସଙ୍ଗେ ସଙ୍ଗେ ଅଟାକୁ ଚକଟିକି ବି ଏଇ ନାସ୍ତାକୁ ତିଆରି କରିପାରିବେ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ହେଲ୍ଦି, ଟେଷ୍ଟି, ଚଟପଟା ଆଉ ମଜେଦାର ଜଳଖିଆ ରେଡ଼ି ହେଇଯାଇଛି। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ଖାଇବା ପାଇଁ ବି ସେତିକି ମଜେଦାର ହେଇଥାଏ। ଉପରେ କ୍ରିସ୍ପି, ଭିତରେ ସଫ୍ଟ, ବହୁତ ହି ଟେଷ୍ଟି ବନିଥାଏ। ତ ଏଇଭଳି ନାସ୍ତା ଆପଣ ଘରେ ଜରୁର ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଏଭଳି ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye.